ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ପୁଣି ଥରେ ସୁଯୋଗ ଦେଇଥିବାରୁ ଏବଂ ସମସ୍ତ ସୁକିନ୍ଦାର ଜନସାଧାରଣଙ୍କୁ ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କିଛି ରଣନୀତି କିଛି ନାହିଁ। ପ୍ରତ୍ୟେକ ଥର ନିର୍ବାଚନରେ ଜନସାଧାରଣମାନେ, ଛାତ୍ର, ଯୁବକ, ମହିଳା, ଗୁରୁଜନମାନେ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ନେଇ ନିର୍ବାଚନ କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତି। ଏଥର ବି ସେଇ ଜନସାଧାରଣମାନେ ହିଁ ସମସ୍ତଙ୍କର ସେଇ ଭଲ ପାଇବା, ସେ ଆଶୀର୍ବାଦ ନେଇ ନିର୍ବାଚନ ଆଗେଇବୁ ଆମେ।
ଆପଣ ଦେଖୁଛନ୍ତି, ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରା ଟିକେଟ୍ ପାଇଛନ୍ତି। ସଂଘମିତ୍ରା ସ୍ୱାଇଁ ରହିଛନ୍ତି ସୋରଡ଼ାରୁ, ଦଳ ତାଙ୍କ ଉପରେ ଭରସା କରିଛି। ବିପ୍ଳବ ପାତ୍ର ରହିଛନ୍ତି ଦିଗପଣ୍ଡିରୁ, ତାଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି। ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଅଛନ୍ତି ଚିକିଟିରୁ, ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଅନ୍ୟପଟେ ଯଦି ଦେଖିବା, ଛତ୍ରପୁର ସୁଭାଷ ଚନ୍ଦ୍ର ବେହେରାଙ୍କୁ ଦଳ ଟିକେଟ୍ ଦେଇଛି, ସୋରଡ଼ାରୁ ସଂଘମିତ୍ରା ସ୍ୱାଇଁଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି କ୍ଷେତ୍ରରେ ଯଦି ଦେଖିବା, ଦିଗପଣ୍ଡିରୁ ବିପ୍ଳବ ପାତ୍ର ରହିଛନ୍ତି, ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ରହିଛନ୍ତି ଚିକିଟିରୁ, ଦଳ ତାଙ୍କ ଉପରେ ଭରସା କରିଛି, ଦଳ ତାଙ୍କୁ ଟିକେଟ୍ ଦେଇଛି। ସୁଭାଷ ଚନ୍ଦ୍ର ବେହେରା ଛତ୍ରପୁରରୁ ଟିକେଟ୍ ପାଇଛନ୍ତି। ସଂଘମିତ୍ରା ସ୍ୱାଇଁ ସୋରଡ଼ାରୁ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇଛନ୍ତି। ବିପ୍ଳବ ପାତ୍ର ସୂର୍ଯ୍ୟ ପାତ୍ରଙ୍କ ପୁଅଙ୍କୁ ଦଳ ଭରସା କରି ଟିକେଟ୍ ଦେଇଛି। ଚନ୍ଦ୍ରଶେଖର ମାଝୀ ରହିଛନ୍ତି କୋଟପାଡ଼ରୁ ରହିଛନ୍ତି, ତାଙ୍କୁ ଟିକେଟ୍ ମିଳିଛି ବିଜେଡି ତରଫରୁ। ସେହିପରି ଯଦି ଦେଖିବା, ରଘୁରାମ ପୋଡ଼ାଲ ଯିଏ ରହିଛନ୍ତି କୋରାପୁଟରୁ, ତାଙ୍କୁ ଦଳ ଟିକେଟ୍ ଦେଇଛି। ଦେବେଶ ଆଚାର୍ଯ୍ୟଙ୍କୁ ବରଗଡ଼ରୁ ଟିକେଟ୍ ମିଳିଛି। ରୀତା ସାହୁଙ୍କୁ ବିଜେପୁରରୁ ଟିକେଟ୍ ମିଳିଛି, ଅର୍ଥାତ୍ ଦଳ ତାଙ୍କ ଉପରେ ପୁଣି ଭରସା କରିଛି। ଚନ୍ଦ୍ରଶେଖର ମାଝୀ ଯିଏ ରହିଛନ୍ତି କୋଟପାଡ଼ରୁ ରହିଛନ୍ତି, ତାଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି। ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି।
ବର୍ତ୍ତମାନ ବଡ଼ ଖବର, ଏଥର କେନ୍ଦ୍ରାପଡ଼ା ଲୋକସଭାରେ ବି ବଡ଼ ଫାଇଟ୍। ପୂର୍ବରୁ ଯେଉଁ ଫାଇଟ୍ର ଆକଳନ ଆମେ କରୁଥିଲେ ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ, ସେଇ ସମାନ ଫାଇଟ୍ ଏଥର ସାମ୍ନାକୁ ଆସିବ କେନ୍ଦ୍ରାପଡ଼ାରେ। 2019ରେ ଅନୁଭବଙ୍କ ଠାରୁ ହାରିଥିଲେ ବୈଜୟନ୍ତ ପଣ୍ଡା ବିଜେପିରୁ। ଏଥର ବି ବୈଜୟନ୍ତ ପଣ୍ଡା ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ତାଙ୍କ ଏଗେନ୍ଷ୍ଟରେ ତାଙ୍କୁ ପ୍ରତିପକ୍ଷ ହିସାବରେ ବର୍ତ୍ତମାନ ସାମ୍ନାସାମ୍ନି କରିବେ ଅଂଶୁମାନ ମହାନ୍ତି। ଅଂଶୁମାନ ମହାନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ଭିତରେ ହେବ ବିଗ୍ ଫାଇଟ୍। 2019ରେ ଅନୁଭବଙ୍କ ଠାରୁ ହାରିଥିଲେ ବୈଜୟନ୍ତ। ଅଂଶୁମାନ ବିଜେଡିରେ ଯୋଗ ଦେବା ପରେ ଯେମିତି ଭାବରେ କେନ୍ଦ୍ରାପଡ଼ା ଲୋକସଭାରେ ବଡ଼ ଫାଇଟ୍ର ଆଶା କରାଯାଉଛି, ଲୋକସଭା ଟିକଟ ତାଙ୍କୁ ମିଳିଯାଇଥିଲା। ଅଂଶୁମାନ କିଛି ମାସ ପୂର୍ବରୁ ହିଁ ବିଜେଡିରେ ଯୋଗ ଦେଇଥିଲେ। ପୁରୁଖା ନେତା ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି। 2019ରେ ବୈଜୟନ୍ତ 38% ଭୋଟ ପାଇଥିଲେ। ଏଥର ଅନୁଭବଙ୍କ ଟିକଟ କାଟି ଅଂଶୁମାନଙ୍କୁ ଟିକଟ ଦେଇଛି ବିଜେଡି। ଏଥର କେନ୍ଦ୍ରାପଡ଼ା ଲୋକସଭାରେ ବି ବଡ଼ ଫାଇଟ୍ର ଆଶା କରାଯାଉଛି। ପୁରୁଖା ନେତା ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତିଙ୍କୁ ମିଳିଛି ଲୋକସଭା ଟିକେଟ ଏବଂ ତାଙ୍କ ଏଗେନ୍ଷ୍ଟରେ ଅଛନ୍ତି ବିଜେପିର ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡାଙ୍କୁ ଦଳ ଯେତେବେଳେ ବିଜେପି ଟିକେଟ୍ ପ୍ରଦାନ କରିଛି, ସେତିକି ବେଳେ ଯଦି ଦେଖିବା, ନଳିନୀ ମହାନ୍ତିଙ୍କ ପୁଅ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ, ଅଂଶୁମାନ ମହାନ୍ତିଙ୍କୁ ଦଳ ବିଜେଡି ତରଫରୁ ଟିକେଟ୍ ମିଳିଛି। ଅର୍ଥାତ୍ 2019 ନିର୍ବାଚନରେ ବିଜେଡି କେନ୍ଦ୍ରାପଡ଼ା ଆସନକୁ ଅକ୍ତିଆର କରିଥିଲା, ଅନୁଭବ ମହାନ୍ତି ସେଠାରୁ ଲଢ଼ିଥିଲେ। ବର୍ତ୍ତମାନ କିନ୍ତୁ ଅନୁଭବ ମହାନ୍ତିଙ୍କୁ ଟିକେଟ୍ କାଟି ଦିଆଯାଇଛି। ବର୍ତ୍ତମାନ ସମୟରେ 2019ରେ ବୈଜୟନ୍ତ ପଣ୍ଡା ଯେଉଁଠୁ ଲଢ଼ିଥିଲେ, ତାଙ୍କୁ ଯେତେବେଳେ ସେ ହାରିଥିଲେ, ବର୍ତ୍ତମାନ ତାଙ୍କ ବିପକ୍ଷରେ ଲଢ଼ିବା ପାଇଁ ଅଂଶୁମାନ ମହାନ୍ତିଙ୍କୁ ଦଳ ଟିକେଟ୍ ଦେଇଛି। ତାଙ୍କର ମଧ୍ୟ ଦବଦବା ରହିଛି। ଯଦି ଭୋଟ ପ୍ରତିଶତ ଦେଖିବା, ବିଜେଡ଼ିର ଅନୁଭବ ମହାନ୍ତି 6,28,000 ଭୋଟ ପାଇଥିଲେ, ସେତେବେଳେ 50% ରହିଥିଲା ଭୋଟ ପ୍ରତିଶତ। ବିଜେପିର ବୈଜୟନ୍ତ ପଣ୍ଡା ଯିଏ ରହିଥିଲେ, 4,47,456 ଖଣ୍ଡ ଭୋଟ ପାଇଥିଲେ, 38%, 53 ଭୋଟ ପ୍ରତିଶତ ରହିଥିଲା। କଂଗ୍ରେସର ଧରଣୀଧର ନାୟକ ଯିଏ ରହିଥିଲେ, 1,13,841 ଖଣ୍ଡ ଭୋଟ ପାଇଥିଲେ, ଭୋଟ ପ୍ରତିଶତ ରହିଥିଲା ମାତ୍ର 9.21। କିନ୍ତୁ ସମୀକରଣ ବଦଳିଛି। 2024 ନିର୍ବାଚନରେ ଅନୁଭବ ମହାନ୍ତି ଆଉ ନାହାନ୍ତି, ବିଜେଡ଼ିର ଫିଗର ବନିଛନ୍ତି ଅଂଶୁମାନ ମହାନ୍ତି, ନଳିନୀ ମହାନ୍ତିଙ୍କ ପୁଅ, ଯେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦାନ କରିଛନ୍ତି। ବିଜେଡ଼ିକୁ ଆସିବା ପରେ ନବୀନ ପଟ୍ଟନାୟକ ତାଙ୍କୁ କହିଥିଲେ, କେନ୍ଦ୍ରାପଡ଼ାବାସୀଙ୍କ କଥା ଆପଣ ବୁଝନ୍ତୁ, ଗ୍ରାଉଣ୍ଡ ଲେଭେଲରେ ପହଞ୍ଚନ୍ତୁ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତୁ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, କେନ୍ଦ୍ରାପଡ଼ା ପାଇଁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ବୈଜୟନ୍ତ ପଣ୍ଡା ରହିଛନ୍ତି କେନ୍ଦ୍ରାପଡ଼ା ପାଇଁ, ତାଙ୍କ ବିପକ୍ଷରେ ରହିଛନ୍ତି ନବୀନ ପଟ୍ଟନାୟକ ଯାହାକୁ ଭରସା କରି ଟିକେଟ୍ ଦେଇଛନ୍ତି କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି। ଏ ଦୁହିଁଙ୍କ ଭିତରେ କଡ଼ା ମୁକାବିଲା ହେବ। ବୈଜୟନ୍ତ ପଣ୍ଡା 2019 ନିର୍ବାଚନରେ ଅନୁଭବ ମହାନ୍ତିଙ୍କ ଠାରୁ ହାରିଥିଲେ, ବିଜେଡି ଠାରୁ, ବିଜେଡି ତାଙ୍କୁ ପରାସ୍ତ କରିଥିଲା। ବିଜେପିର କ୍ୟାଣ୍ଡିଡେଟ୍ ଥିଲେ ବୈଜୟନ୍ତ ପଣ୍ଡା, ସେତେବେଳେ ସେ ହାରିଥିଲେ। କିନ୍ତୁ 2019 ନିର୍ବାଚନ ପରେ ଯଦି ଦେଖିବା 2024 ନିର୍ବାଚନ, ବିଜେଡି ସେଠାରେ ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି, କିନ୍ତୁ ବିଜେପିର ପ୍ରାର୍ଥୀ ସେମିତି ଅଛି। ବୈଜୟନ୍ତ ପଣ୍ଡା ସେଇ କେନ୍ଦ୍ରାପଡ଼ା ଆସନରୁ ଲଢୁଛନ୍ତି। ଅଂଶୁମାନ ମହାନ୍ତିଙ୍କୁ ଦଳ ଟିକେଟ୍ ଦେଇଛି। ଦଳ ଭରସା କରିଛି ଯେ ଅଂଶୁମାନ ମହାନ୍ତି ଗତଥର ତୁଳନାଠୁ ଏଥର ଆହୁରି ଭଲ କରିବେ।
ଯେମିତି ଭାବରେ ତାଙ୍କର ବାପାଙ୍କର ଗୋଟେ ବଡ଼ ସଂଗଠନ ଥିଲା, ନଳିନୀ ମହାନ୍ତିଙ୍କର ଯେପରି ଭାବରେ ପତିଆରା ଥିଲା ରାଜନଗର ଅଞ୍ଚଳରେ ଏବଂ ବିଶେଷ ଭାବରେ କେନ୍ଦ୍ରାପଡ଼ା ଲୋକସଭା ଯଦି ନିର୍ବାଚନୀ କ୍ଷେତ୍ର କଥା କହିବା, କେନ୍ଦ୍ରାପଡ଼ାରେ ଏଥର ବଡ଼ ଫାଇଟ୍ ହେବ ବୋଲି ଆଶା କରାଯାଉଛି। କାହିଁକିନା ବାପାଙ୍କ ଅନ୍ତେ ଅଂଶୁମାନ ମହାନ୍ତି ମଧ୍ୟ ସଂଗଠନକୁ ବେଶ ଭଲ ଭାବରେ ସଜାଡ଼ିଥିଲେ, କିନ୍ତୁ କିଛି ମାସ ପୂର୍ବରୁ ହିଁ ସେ ଦଳ ଛାଡ଼ିଥିଲେ, କଂଗ୍ରେସ ଛାଡ଼ିଥିଲେ ଏବଂ ବିଜେଡିରେ ସାମିଲ ହୋଇଥିଲେ।
ଅଂଶୁମାନ ବିଜେଡିରେ ଯୋଗଦେବା ପରେ ଲୋକସଭା ଟିକେଟ୍ ତାଙ୍କୁ ମିଳିଛି। ପୁରୁଖା ନେତା ହେଉଛନ୍ତି ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି। ବିଜେଡିରେ ଯୋଗଦେବା ପରେ ତାଙ୍କର ଚର୍ଚ୍ଚା ଆସିଥିଲା ଯେ ତାଙ୍କୁ ଦଳ କେଉଁଠୁ ଟିକେଟ୍ ଦେଉଛି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ତାଙ୍କୁ ଟିକେଟ୍ ଦେଇଛି।
ଏନେଇକି ଅଧିକ ଆଲୋଚନା ଆଗକୁ ନେବା। ଅଜେଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ବୈଜୟନ୍ତ ପଣ୍ଡା ଏବଂ ଅଂଶୁମାନ ମହାନ୍ତିଙ୍କ ମଧ୍ୟରେ କଡ଼ା ଫାଇଟ୍ ଏଥର ସାମ୍ନାକୁ ଆସିବ କେନ୍ଦ୍ରାପଡ଼ାରେ, କିନ୍ତୁ ସମୀକରଣକୁ କଣ କେମିତି ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ରାପଡ଼ା ଗୋଟେ ପଲିଟିକାଲ ହଟସ୍ପଟ ବୋଲି ମଧ୍ୟ କୁହାଯାଉଛି। ଆପଣ ଯଦି ସବୁ ଲୋକସଭା କ୍ଷେତ୍ର ଭିତରୁ ଇଏ ଏକ ଅନ୍ୟତମ ସମ୍ମାନଜନକ ଆସନ ବୋଲି ମଧ୍ୟ କୁହାଯାଉଛି, ବିଶେଷ କରି ବିଜେଡି ପାଇଁ, କାରଣ ବିଜେଡିର ଗଡ଼ ରହିଆସିଛି କେନ୍ଦ୍ରାପଡ଼ା ଲଗାତାର ଭାବେ। ଆପଣ ଦେଖନ୍ତୁ, ସେ 1999 ପରଠୁ ବିଜେଡି ସେଠି ଲଗାତାର ଭାବେ ଜିତି ଆସୁଛି ଏବଂ ବିଶେଷ କରି ଦେଖନ୍ତୁ, ବିଜେଡିରୁ ଯିଏ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି ସେଠୁ ମଧ୍ୟ ଜିତିଛନ୍ତି। ଆପଣ ପ୍ରଭାତ ସାମନ୍ତରାୟଙ୍କ କଥା କୁହନ୍ତୁ, ଅର୍ଚ୍ଚନା ନାୟକଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡା ଦୁଇ ଦୁଇ ଥର ଜିତିଛନ୍ତି। ଶେଷ ଥର ପାଇଁ 2019ରେ ଅନୁଭବ ମହାନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ଭିତରେ ଗୋଟେ କଡ଼ା ଟକ୍କର ହେଇଥିଲା। କିନ୍ତୁ ଏଇ ଟକ୍କର ଭିତରେ କିନ୍ତୁ ଶେଷରେ ଦେଖିବେ ପ୍ରାୟ 1.5 ଲକ୍ଷ ବ୍ୟବଧାନରେ ମଧ୍ୟ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ମଧ୍ୟ ଜିତିଥିଲେ। ଯେହେତୁ ପୁନର୍ବାର ଦେଖିବେ ଅନୁଭବ ବିଜେଡି ଅଂଶୁମାନ ମହାନ୍ତିଙ୍କୁ ଏଠି ସାମ୍ନାକୁ ଆଣୁଛି, ଅନ୍ୟପଟେ ବୈଜୟନ୍ତ ପଣ୍ଡାଙ୍କ ଉପରେ ପୁଣି ବିଜେପି ଭରସା କରୁଛି। ତେଣୁ ଗୋଟେ ବଡ ଫାଇଟର ମଧ୍ୟ ଗୋଟେ ଆକଳନ ମଧ୍ୟ କରାଯାଉଛି। କାରଣ ଅଂଶୁମାନ ମହାନ୍ତି ଦେଖନ୍ତୁ, ନଳିନୀ ମହାନ୍ତିଙ୍କ ପୁଅ, ତାଙ୍କର ମଧ୍ୟ ଗୋଟେ ବେଶ କେନ୍ଦ୍ରାପଡା ରାଜନୀତିରେ ମଧ୍ୟ ସେ ମଧ୍ୟ ତାଙ୍କ ବାପା ଅତ୍ୟନ୍ତ ପୁରୁଖା ଲିଡର। ଅନ୍ୟପଟେ ଅଂଶୁମାନ ମହାନ୍ତି ମଧ୍ୟ ଥରେ ବିଧାୟକ ମଧ୍ୟ ରହି ଆସିଛନ୍ତି। ଏଭଳି ସ୍ଥିତିରେ ଅଂଶୁମାନ ମହାନ୍ତି ଜଣେ ଚର୍ଚ୍ଚିତ ଚେହେରା ମଧ୍ୟ, ଯୁବ ଚେହେରା ରାଜନୀତିରେ, ତାଙ୍କ ବାପାଙ୍କ ପରେ ସେ ମଧ୍ୟ ଦେଖିବେ ରାଜନୀତିକୁ ଆସିଥିଲେ। କିନ୍ତୁ ଏହାର ଭିତରେ ଅଂଶୁମାନ ମହାନ୍ତିଙ୍କୁ ଦଳ ସାମ୍ନାକୁ ଆଣୁଛି କେନ୍ଦ୍ରାପଡାରୁ, ତେଣୁ ବୈଜୟନ୍ତ ପଣ୍ଡା ବନାମ ଅଂଶୁମାନ ମହାନ୍ତି ଗୋଟେ ବଡ ଫାଇଟ୍ ହେବାର ଗୋଟେ ଏବେଠୁ ମଧ୍ୟ ସଂକେତ ଦେଖିବାକୁ ମିଳୁଛି। ଆମେ ଯେମିତି କହୁଥିଲେ ଗତ ଥର ଦେଖନ୍ତୁ, ଯେତେବେଳେ ଅନୁଭବ ମହାନ୍ତିଙ୍କୁ ଦଳ
ଅଜେଶ, ଆଉ ଗୋଟେ ସମୀକରଣକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। 2-3 ମାସ ତଳେ ହିଁ ଅଂଶୁମାନ ମହାନ୍ତି ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବରୁ ନଳିନୀ ମହାନ୍ତିଙ୍କର ଯେମିତି ଭାବରେ ସଂଗଠନ ଥିଲା, କଂଗ୍ରେସର ଯେମିତି ଭାବରେ ଗଡ଼ ଥିଲା ସେ ଅଞ୍ଚଳ, ରାଜନଗର ଅଞ୍ଚଳ ଯଦି କହିବା, ବର୍ତ୍ତମାନ ଅଂଶୁମାନ ମହାନ୍ତି ତାକୁ ହାତରେ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭଲରେ ବି ସଂଗଠନ ଚାଲିଥିଲା। ଏବେ ଅଂଶୁମାନ ମହାନ୍ତି ଯେତେବେଳେ ବିଜେଡିକୁ ଆସି ସାରିଛନ୍ତି, ଗ୍ରାଉଣ୍ଡରେ ତାଙ୍କର ୱାର୍କ କଣ କେମିତି ରହୁଛି?
ଦେଖନ୍ତୁ, କେନ୍ଦ୍ରାପଡା ଲୋକସଭା କଥା ଯଦି କହିବେ, ଅଣ କଂଗ୍ରେସ ଗଡ ଭାବେ ପରିଚିତ କେନ୍ଦ୍ରାପଡା ଲୋକସଭା କ୍ଷେତ୍ରଟି। କିନ୍ତୁ ଆପଣ ବିଧାନସଭା କ୍ଷେତ୍ର ଦେଖିବେ, ରାଜନଗର କଥା କୁହନ୍ତୁ, କେନ୍ଦ୍ରାପଡା ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ସେଠି ମଧ୍ୟ କଂଗ୍ରେସର ମଧ୍ୟ ଭୋଟ ମଧ୍ୟ ବହୁତ ମଧ୍ୟ ରହିଥିଲା। ଗୋଟେ ଦବଦବା ମଧ୍ୟ କେନ୍ଦ୍ରାପଡାରେ ମଧ୍ୟ ରହିଥିଲା, ବିଶେଷ କରି କେନ୍ଦ୍ରାପଡା ବିଧାନସଭା ଏବଂ ରାଜନଗରରେ। କିନ୍ତୁ ୟାର ଭିତରେ ଦେଖନ୍ତୁ, ସମୀକରଣ ମଧ୍ୟ ବଦଳିଛି। ଅଂଶୁମାନ ମହାନ୍ତି ମଧ୍ୟ ବିଜେଡିକୁ ଆସି ସାରିଛନ୍ତି, ଗଣେଶ୍ୱର ବେହେରାଙ୍କ କଥା ମଧ୍ୟ ଚର୍ଚ୍ଚା ହଉଛି। ୟାର ଭିତରେ କଂଗ୍ରେସ ଭୋଟ ତ ହୁଏତ ପ୍ରାୟ ଭାଗ ଭାଗ ମଧ୍ୟ ହୋଇଗଲାଣି। କିନ୍ତୁ ବିଜେଡି ଯେତେବେଳେ ସେଠି ଗୋଟେ ଅଣ କଂଗ୍ରେସ ଗଡ ବୋଲି କୁହାଯାଉଛି କେନ୍ଦ୍ରାପଡା ଲୋକସଭା କ୍ଷେତ୍ରକୁ, ଗତ ଥର ଦେଖିବେ ଏକପାଖିଆ ଲଢେଇ, ଦ୍ୱିମୁଖୀ ଲଢେଇ ଏକ ପ୍ରକାର ହୋଇଥିଲା କୁହାଯାଇପାରିବ, ବୈଜୟନ୍ତ ପଣ୍ଡା ବନାମ ଅନୁଭବ ମହାନ୍ତି, ବିଜେପି ବନାମ ବିଜେଡି। କାରଣ ତୃତୀୟ ସ୍ଥାନରେ କଂଗ୍ରେସ ରହିଥିଲା, ଧରଣୀଧର ନାୟକ ଯେତେବେଳେ ତୃତୀୟ ସ୍ଥାନରେ ରହିଥିଲେ, ତାଙ୍କର ଭୋଟ ସେୟାର ବହୁତ କମ ରହିଥିଲା, ମାତ୍ର 1,30,000 ଭଳି ଭୋଟ ମଧ୍ୟ ପାଇଥିଲେ। ଅର୍ଥାତ୍ ଯଦି କଂଗ୍ରେସ ଭୋଟ ଧୀରେ ଧୀରେ ମଧ୍ୟ ଭାଗ ହୋଇଯାଇଛି। କିନ୍ତୁ ଗୋଟେ ପଟେ ଦେଖିବେ ବିଜେଡିର ମଧ୍ୟ ଭୋଟ ପ୍ରତିଶତ ବଢୁଥିବା ବେଳେ ବିଜେପିରୁ ଗତଥର ଯେତେବେଳେ କି ବୈଜୟନ୍ତ ପଣ୍ଡା ସାମ୍ନାକୁ ଆସିଥିଲେ, ତାଙ୍କର ମଧ୍ୟ ଭୋଟ ସେୟାର ମଧ୍ୟ କିଛି ମଧ୍ୟ ବଢିଥିଲା ପୂର୍ବ ନିର୍ବାଚନ ତୁଳନାରେ। କିନ୍ତୁ ଯେତେବେଳେ କି ବୈଜୟନ୍ତ ପଣ୍ଡା ବିଜେପିର ସେଠି ସ୍ଥିତି ନଥିଲେ ବି ବୈଜୟନ୍ତ ପଣ୍ଡା